ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। କଟକ କମିଶନରେଟ ପୋଲିସ ପକ୍ଷରୁ ବସ୍ତିକୁ ଚାଲ ଅଭିଯାନ, ବସ୍ତି ଖେଳାଳିକୁ ବଣ୍ଟା କଲା ଖେଳ ଉପକରଣ। ସହରାଞ୍ଚଳ ବସ୍ତିଗୁଡ଼ିକୁ ଅପରାଧୀ ମୁକ୍ତ, ନିଶାମୁକ୍ତ ରଖିବାକୁ କମିଶନରେଟ ପୋଲିସ ପକ୍ଷରୁ ବସ୍ତିକୁ ଚାଲ ଅଭିଯାନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବ ସେବା ବିଭାଗ ଏବଂ କମିଶନରେଟ ପୋଲିସର ମିଳିତ ଉଦ୍ୟମରେ ଆରମ୍ଭ ହୋଇଥିଲା ଏହି ଅଭିଯାନ। ବସ୍ତି ପିଲାଙ୍କ ମଧ୍ୟରେ ପରିବର୍ତ୍ତନ ଆଣିପାରୁଛି। ସେମାନଙ୍କ ମଧ୍ୟରେ ସକାରାତ୍ମକ ଚିନ୍ତାଧାରା ଏବଂ କ୍ରୀଡ଼ା କ୍ଷେତ୍ରରେ ଉତ୍ସାହ ବୃଦ୍ଧି କରିବାକୁ କଟକ କମିଶନରେଟ ପୋଲିସ ପକ୍ଷରୁ ଜଗତପୁର ଥାନା ଅନ୍ତର୍ଗତ ନିମପୁର ଖେଳ ପଡ଼ିଆଠାରେ ଆମେ ଖେଳିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଟକର ଅତିରିକ୍ତ ଡିସିପି ଅନିଲ କୁମାର ମିଶ୍ରଙ୍କ ସଂଯୋଜନାରେ ପୋଲିସ କମିଶନରେଟ ସୌମେନ୍ଦ୍ର ପ୍ରିୟଦର୍ଶୀ ଯୋଗଦେଇ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ କଟକ ଡିସିପି ପିନାକ ମିଶ୍ର ଯୋଗଦେଇ ବସ୍ତିରେ ଲୁଚି ରହିଥିବା ପ୍ରତିଭାକୁ ଅନ୍ୱେଷଣ କରି ଲୋକଲୋଚନକୁ ଆଣିବା କମିଶନରେଟ ପୋଲିସର ମୂଳ ଲକ୍ଷ୍ୟ ବୋଲି ନିଜ ବକ୍ତବ୍ୟରେ କହିଥିଲେ।
ଅଞ୍ଚଳର ପୋଲିସ ମିତ୍ର ବନ୍ଧୁଗଣ ଏବଂ ଉପସ୍ଥିତ ଖେଳ ପ୍ରତି ଭଲ ପାଉଥିବା
ପୁଲିସର ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ହାତକୁ ନେଇଥିଲୁ, ବସ୍ତିକୁ ଚାଲ, ସେଇ ପରିପ୍ରେକ୍ଷୀରେ ଆଜି
ସହରାଞ୍ଚଳର ବିଭିନ୍ନ ବସ୍ତିର ଖେଳାଳିମାନଙ୍କୁ ଅତିଥିମାନେ ଖେଳ ଉପକରଣ ବଣ୍ଟନ କରିବା ସହିତ ଆମେ ଖେଳିବା ଲୋଗୋକୁ ଉଦ୍ଘାଟନ କରିଥିଲେ। ନିମନ୍ତ୍ରିତ ଅତିଥି ଭାବେ ବଲିଉଡ ଅଭିନେତା ସୁଭାଶିଷ ଶର୍ମା ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ବସ୍ତି ପିଲାଙ୍କ ସହ ସାମିଲ ହୋଇଥିଲେ। କଟକ କମିଶନରେଟ ପୋଲିସ ପକ୍ଷରୁ ସମସ୍ତ ଜୋନ୍ ସ୍ତରୀୟ ଏସିପି, ସମସ୍ତ ଥାନା ଅଧିକାରୀ ଓ ପୋଲିସ ମିତ୍ର କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ।
କାର୍ଯ୍ୟକ୍ରମ ଯେଉଁଠି କେତେବେଳେ ଆମେ କଲଚରାଲ ଏବଂ ଲିଟରାରୀ ଆକ୍ଟିଭିଟିଜରେ ଯିଏ ଭଲ ପ୍ରଦର୍ଶନ କରିଛି, ତାକୁ ଗୋଟେ ମଞ୍ଚ ଦେଇଥାଉ। ଖେଳକୁଦରେ ମଧ୍ୟ ଆମେ ପ୍ରୋତ୍ସାହନ କରିଥାଉ। ତ ପ୍ରତ୍ୟେକ ଦିଗକୁ ଆମେ ତାଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ପ୍ରତ୍ୟେକ ଦିଗରେ ଆମେ ସେ ଟ୍ୟାଲେଣ୍ଟଟାକୁ ବାହାର କରିବା ପାଇଁ ଚେଷ୍ଟା କରୁ।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।